ଆଜି ଆସାମ, କେରଳ ଓ ପୁଡୁଚେରୀରେ ବିଧାନସଭା ନିର୍ବାଚନ। ଗୋଟିଏ ପର୍ଯ୍ୟାୟରେ ତିନି ରାଜ୍ୟରେ ଭୋଟ ଗ୍ରହଣ। ମତଦାନ କରିବେ 6.1 କୋଟି ଭୋଟର। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପୁଣି ଯୁଦ୍ଧ ଚେତାବନୀ। ଅଙ୍ଗୁଳି ଉପରେ ଏବେ ବି ଟ୍ରିଗର ରଖିଛି, ଯେକୌଣସି ମୁହୂର୍ତ୍ତରେ ବି ହମଲା କରିପାରୁ ବୋଲି କଲେ ଟାର୍ଗେଟ। ସେପଟେ ଲେବାନନ ଉପରେ ଆଟାକ୍ ପରେ ପୁଣି ହରମୁଜ ବନ୍ଦ କଲା ତେହରାନ। ବିଶ୍ୱବ୍ୟାପୀ କିଶୋରଙ୍କ ପାଇଁ ବଢୁଛି ସୋସିଆଲ ମିଡିଆ କଟକଣା। ଅଷ୍ଟ୍ରେଲିଆ, ଡେନମାର୍କ ଏବଂ ଇଣ୍ଡୋନେସିଆ ପରେ 15 ବର୍ଷରୁ କମ୍ ପିଲାଙ୍କୁ ବାରଣ କଲା ଗ୍ରୀସ୍। ଆସନ୍ତା ଜାନୁଆରୀ 1ରୁ ଲାଗୁ ହେବ ନିୟମ। ରାଜ୍ୟରେ ଆହୁରି 2 ଦିନ ଲାଗି ରହିବ କାଳବୈଶାଖୀ ପ୍ରକୋପ। ବିଭିନ୍ନ ସ୍ଥାନରେ ବିଜୁଳି, ଘଡ଼ଘଡ଼ି ବର୍ଷା ନେଇ ଆଲର୍ଟ। ଲାଗି ରହିଥିବା କାଳବୈଶାଖୀ ମାଡ଼ରେ ଅନେକ ଜାଗାରେ ବ୍ୟାପକ କ୍ଷୟକ୍ଷତି। 12ରୁ ପାଗରେ ପରିବର୍ତ୍ତନ ନେଇ ଆକଳନ। ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ଆଇପିଏଲ୍ର ରୋମାଞ୍ଚକର ମୁକାବିଲା। ଦିଲ୍ଲୀ କ୍ୟାପିଟାଲ୍ସକୁ 1 ରନ୍ରେ ହରାଇଲା ଗୁଜରାଟ ଟାଇଟନ୍ସ। ଶେଷ ଓଭରରେ ବାଜି ମାରିନେଲା ଗିଲ୍ ବାହିନୀ। ଫିକା ପଡ଼ିଲା ରାହୁଲଙ୍କ ଲଢୁଆ ଅର୍ଦ୍ଧଶତକୀୟ ପାଳି। ଚଳିତ ସିଜନରେ ଗୁଜରାଟର ପ୍ରଥମ ବାଜିମାତ।